କାର୍ଯ୍ୟ ସାରି 4ଟା 4:30 ପାଖାପାଖି ମୁଁ ଆସିଛି, ଯେଉଁଟାକି ତହସିଲ କାର୍ଯ୍ୟାଳୟରେ କିଛି ପଟ୍ଟା ଥିଲା, ମୁଁ ତାକୁ ରିଟର୍ଣ୍ଣ କରିବାକୁ ଆସିଥିଲି। ସେ କାର୍ଯ୍ୟ ସରିଲା ପରେ ମୁଁ ଘରକୁ ଯେତେବେଳେ ଘରକୁ ଯିବା ପାଇଁ ଉଦ୍ୟତ ହେଉଥିଲି, ସେହି ସମୟରେ ଆମର ତାଙ୍କର ଶାସକ ଦଳ ଲୋକମାନେ, ଯେଉଁଟାକି ଆମର ସେଠି ତହସିଲଦାର ମହୋଦୟଙ୍କ ସହିତ କଥା ହେଉଥିଲେ। ତାପରେ ମୁଁ ଯେତେବେଳେ ଘରକୁ ଆସୁଥିଲି, ସେହି ସମୟରେ ମୋତେ ଏଇ ନିକୁଞ୍ଜ ଯାଉଛି କହିକି ମୋତେ ଟଣାଉଟରା କରିକି ଭିଡ଼ିକି ନେଲେ। ତାପରେ ମୁଁ ତହସିଲଦାରଙ୍କ ଚାମ୍ବରକୁ ଗଲି। ତାପରେ ସେ ମାନେ ସବୁ କଥା ଆଲୋଚନା ହେବା ପରେ ତାପରେ ବିଧାୟକ ମହାଶୟ କହିଲେ, ଆଉ ୟାଙ୍କୁ ବାହାରେ ନେଇକି ଛାଡ଼ି ଆସନ୍ତୁ, ତାଙ୍କର ଲୋକମାନଙ୍କୁ କହିଲେ। ତା ଫଳରେ ଲୋକମାନେ ମୋତେ ବାହାରେ ଆଣିକି ଛାଡ଼ିବା ଫଳରେ କିଛି ଉତ୍ତ୍ୟକ୍ତ ଲୋକ ମଦ୍ୟପାନ କରି ସେ ଲୋକ ମୋତେ ଗୋଇଠା ବିଧା ଆଉ ମୁଣ୍ଡକୁ ମାଡ଼ କଲେ, ଯାହାଫଳରେ ତଳରେ ପଡ଼ିଯାଇଥିଲି। ଆଉ ଜୀବନ ବିକଳ ବଞ୍ଚିବା ପାଇଁ ତାପରେ ମୁଁ ଗାଡ଼ି ଧରିକି ପଳେଇ ଆସିଛି।
ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ତହସିଲଦାର ପ୍ରେଜେଣ୍ଟ ଥିଲେ। ତା ସେଇ ପ୍ରେଜେଣ୍ଟରେ ଆମର ARI Nikunja ଦାସକୁ ଯେଉଁ ପ୍ରକାର ଆକ୍ରମଣ ହେଇଥିଲା, ମାନେ ଆପଣଙ୍କୁ ସେ ସମୟରେ ଆମେ ତ ପ୍ରେଜେଣ୍ଟ ନଥିଲୁ, ନିଜେ ସେ ନିଜେ ବଖାଣୁଥିଲେ, ଯେଉଁଟାକି ବହୁତ ମାନେ ସେ ବହୁତ କଷ୍ଟ ପାଇଛି। ସେ ମୁଣ୍ଡ ଦେହ ମାନେ ଏତେ ମାଡ଼ ହେଇଛି, ସେ କିଛି କହିବା ଇଏରେ ନଥିଲା। ତେଣୁ ସେଇଟା ଆମେ ଡିଷ୍ଟ୍ରିକ୍ଟ ଆସୋସିଏସନରେ ଜଣେଇଲୁ। ତେଣୁ ସେମାନେ କହିଲେ ଯେ ନାଇଁ, ଗୋଟେ FIR launch କରନ୍ତୁ। ତ ବର୍ତ୍ତମାନ ତ FIR ଆମେ IIC ସାର୍ଙ୍କୁ ଆମେ ଦେଇଦେଇଛୁ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କେମିତି ନ୍ୟାୟ ମିଳୁ, ଏମିତି ଆମେ ସୁରକ୍ଷିତ କେମିତି ରହିବୁ, ସେ ହେଲା କଥା। ଲୋକଙ୍କୁ ଆମେ ସେବା କରୁଛୁ, କିନ୍ତୁ ଆମକୁ ଯଦି ଏମିତି ଆକ୍ରମଣ କରାଯାଏ, ଯଦି ଆମେ କିଛି ଭୁଲ ଥାଏ, ତାହେଲେ ଆମକୁ ଡିପାର୍ଟମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କଲେକ୍ଟରଙ୍କୁ ଲେଖନ୍ତୁ କିମ୍ବା କିଛି କରନ୍ତୁ, ସେଇଆ କରନ୍ତୁ, କିନ୍ତୁ ଏମିତି ବାଡ଼େଇବା ଆମେ ଠିକ୍ ବୋଲି ଭାବୁନୁ।
ସହକାରୀ ରାଜସ୍ୱ ନିରୀକ୍ଷକ ଅଭିଯୋଗ କରିଛନ୍ତି, ରେକର୍ଡ ରୁମ୍ରେ ପଟ୍ଟା ରଖିବାକୁ ଯାଇଥିବା ସମୟରେ ସତ୍ୟବାଦୀ ବିଧାୟକଙ୍କ କିଛି ଲୋକ ଆସି କହିଥିଲେ ବିଧାୟକ ଡାକୁଛନ୍ତି। ପରେ ଧକ୍କା ମାରି ତାଙ୍କୁ ଘୋଷାରି ଆଣିଥିଲେ। ବିଧାୟକଙ୍କ ଉପସ୍ଥିତିରେ ହୋଇଥିଲା ମାଡ଼। ଏହି ସମୟରେ ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ ସୁବାସ ପ୍ରଧାନ, ଦେବବ୍ରତ ଘଟୁଆରୀ, ବିକ୍ରମ ଜେନା, ଦେବାଶିଷ ରାୟ, ଚକ୍ରଧର ମହାରଣା, ସୁନୀମ କୁମାର ପଣ୍ଡା। ବିଧାୟକ ତହସିଲଦାର ଆଲୋଚନା କରୁଥିବା ବେଳେ ଜଗନ୍ନାଥ ଘଟୁଆରୀ ଗାଳିଗୁଲଜ କରି ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକାଠି ହୋଇଛନ୍ତି ଜିଲ୍ଲାର ସମସ୍ତ ଆର୍ଆଇ ଓ ଏଆର୍ଆଇ। ଏହାସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ଲୋକଙ୍କ କାର୍ଯ୍ୟ କରୁଥିବା ବେଳେ ସରକାରୀ କର୍ମଚାରୀଙ୍କୁ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି।
ଦୁଃଖ ତ ବହୁତ ରହୁଛି, ଯେହେତୁ ଆମେ ଲୋକଙ୍କର ସେବା କରୁଛୁ। ତାପରେ ଏଇଭଳିଆ ପରିସ୍ଥିତି, ଆମେ ଯଦି ସୁରକ୍ଷିତ ନ ରହିବୁ ଫିଲ୍ଡରେ, ଆମେ କେମିତି କାମ କରିବୁ? ସେଇଟା ଦୁଃଖ ରହୁଛି ଆଉ।
ମନରେ ତାଙ୍କର ଅନେକ ଦୁଃଖ ରହିଛି ଯେ କାହିଁକି ନା ଯେତେବେଳେ ଆମେ ସରକାରଙ୍କ ନିର୍ଦ୍ଦେଶରେ ସାଧାରଣ ଜନତାଙ୍କ ପାଇଁ କାମ କରୁଛୁ, ସେତେବେଳେ ଆମକୁ ଆକ୍ରମଣ କରାଯାଉଛି। ତେଣୁ ସେମାନଙ୍କର ଦାବି ରହିଛି ଯେ ଯଦି ଆମେମାନେ ଏଠି ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ଏବଂ ଦାବି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଥାନାରେ ଅଭିଯୋଗ କରିଛୁ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଯିଏ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ତଦନ୍ତ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।